ସରକାରୀ ରାସ୍ତାକୁ ଜବରଦଖଲ କରି ବ୍ୟବହାର କରୁଛନ୍ତି ହୋଟେଲ ମାଲିକ। ଫଳରେ ହନ୍ତସନ୍ତ ହେଉଛନ୍ତି କଲୋନୀ ବାସିନ୍ଦା। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସମସ୍ୟାର ସମ୍ମୁଖୀନ ହେଉଥିବା ରାଉତରାୟ କଲୋନୀର ବରିଷ୍ଠ ନାଗରିକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, 2008 ମସିହାରେ ବିଡିଏ ପରମିଶନରେ କଟକ ରୋଡ ସାଇଡ୍ରେ ଏକ ହୋଟେଲ ନିର୍ମାଣ କରାଯାଇଥିଲା। ଏହାପରେ ହୋଟେଲ ମାଲିକ ସରକାରୀ ରାସ୍ତାକୁ ଅନଧିକାର ଭାବେ ବ୍ୟବହାର କରୁଥିଲେ ଏବଂ ପରେ ସରକାରୀ ଅଧିକାରୀଙ୍କ ସହ ସଲାସୁତୁରା କରି ସେହି ରାସ୍ତାକୁ ନିଜ ନାଁରେ କରାଇ ନେଇଥିଲେ। ଫଳରେ ଲକ୍ଷ୍ମୀସାଗର ପ୍ଲଟ ନମ୍ବର 683ରେ ରାଉତରାୟ କଲୋନୀରେ 60 ବର୍ଷରୁ ଅଧିକ ସମୟ ଧରି ରହିଆସୁଥିବା ପ୍ରାୟ 70 ଜଣ ବରିଷ୍ଠ ନାଗରିକଙ୍କ ପରିବାରର 400ରୁ ଅଧିକ ଲୋକ ବହୁ ସମସ୍ୟା ଭୋଗୁଛନ୍ତି। ରାଉତରାୟ କଲୋନୀରୁ କଟକ ରୋଡକୁ ଯିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା ଅଟେ। ଏହି କଲୋନୀ ଲୋକଙ୍କ ପାଇଁ ଆଉ ବିକଳ୍ପ ରାସ୍ତା ନଥିବାରୁ ସମସ୍ତେ ବହୁ ହଇରାଣ ହେଉଛନ୍ତି। ଏପରିକି ସେହି ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଯାତାୟାତ କରିପାରୁନାହିଁ। ହେଲେ ସରକାରୀ ନକ୍ସାରେ ଏହା ଏବେ ମଧ୍ୟ ସରକାରୀ ରାସ୍ତା ଏବଂ କିସମ ସଡ଼କ ରହିଛି। ତୁରନ୍ତ ଏହି ରାସ୍ତାକୁ ସର୍ବସାଧାରଣ ପାଇଁ ଖାଲି କରିବାକୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ବରିଷ୍ଠ ନାଗରିକମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ଏଠି ପ୍ରେସ୍ ରିଲିଜ୍ ଡାକିବାର କଥା ହେଲା, ଆମର ପାଖରେ ଗୋଟେ ଅଛି ମ୍ୟାଙ୍ଗୋ ହୋଟେଲ ଅଛି, ହୋଟେଲ ମ୍ୟାଙ୍ଗୋ ଅଛି। ସେ 2008ରେ ସେ ହୋଟେଲଟି ସ୍ଥାପନ କରାଯାଇଥିଲା। ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟ ମୁଁ ଦେଖେଇବି, ଆର ଆପଣମାନଙ୍କୁ ମଧ୍ୟ କିଛି ଡକ୍ୟୁମେଣ୍ଟ ଦେଖେଇବି, ଡକ୍ୟୁମେଣ୍ଟର କପି ମଧ୍ୟ ଦେବି। ଆମେ ସେଠି ପ୍ରାୟ 60-70 ପରିବାର ବାସ କରି ଆସୁଛୁ ଦୀର୍ଘ 50 ବର୍ଷ ହେଲା, 60-61 ବର୍ଷରୁ। ମୋର ନିଜ ଘର ହେଉଛି ମାନେ 1961 ମସିହାର ମାନେ ଭୁବନେଶ୍ୱର ଏନ୍ଏସିର ଆପ୍ରୁଭାଲ୍। ତେଣୁ ଅନୁମାନ କରୁଛ କେତେ ସମୟରୁ ଆମେ ବସବାସ କରି ଆସୁଅଛୁ। ସେତେବେଳକୁ ସବୁ ଥିଲା, ଖାଲି ଜାଗାରେ ଥିଲା, ମାତ୍ର ଗୋଟିଏ ଦୁଇଟି ଘର ଥିଲା। ଆମେ ଏଠି ବସବାସ କରି ଆସୁଛୁ। ସବୁ ଆମର ଯେଉଁ ରାସ୍ତାଟା ଆମେ ଦେଖେଇଥିଲୁ, ସରକାରୀ ଆମକୁ ରାସ୍ତା ମଧ୍ୟ ରେଭିନ୍ୟୁ ରେକର୍ଡ଼ରେ ଯେଉଁ ପ୍ଲଟ୍ ଟିକେ ଆମକୁ ରାସ୍ତା ଦେଖେଇଥିଲେ, ସେଇ ରାସ୍ତାରେ ଆମେ ଯିବା ଆସିବା କରି ଆସୁଥିଲୁ ଦୀର୍ଘ 60 ବର୍ଷ ଧରି ଚାଲି ଆସୁଥିଲୁ। 2021 ମସିହାରେ ହୋଟେଲ 2008ରେ ଗଠନ ହେଲା ପରେ ହୋଟେଲର କିଛି ମାନେ ସରକାରୀ ଅସାଧୁ ହାତ କରି ସରକାରୀ ରାସ୍ତାଟାକୁ ମଧ୍ୟ ସେ ନେଇ ହାତେଇ ନେବାରେ ସାହାଯ୍ୟ ମାନେ ପାରଙ୍ଗମ ହେଇଗଲା। ବର୍ତ୍ତମାନ ଆମର ଯିବାକୁ ବର୍ତ୍ତମାନ ଅସୁବିଧା ହେଉଛି। ଆମ ରାସ୍ତା ହେଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ମଧ୍ୟ ହେଇଯାଇଛି। ଆମେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମେ ଯେତେବେଳେ ମାନେ କେତେବେଳେ ଆମ୍ବୁଲାନ୍ସ ଯିବା ପାଇଁ ଆମକୁ ନେହୁରା ହେବାକୁ ପଡ଼ୁଛି। ତାର ସିକ୍ୟୁରିଟି ଗାର୍ଡ଼ ସବୁ ହୋଟେଲ ଲୋକ କହିବେ, ବାବୁ କେଉଁ ରୁମ୍ରେ ତାର ଗେଷ୍ଟ ଆସୁଛନ୍ତି, ଗାଡ଼ି ଫାଡ଼ି ରଖିଦେଇ ଯାଉଛନ୍ତି, କେଉଁ ରୁମ୍ରେ କିଏ ଶୋଇଛି, କ'ଣ କରିଛି। ମାନେ ବେଳେବେଳେ ଆମେ 40 ମିନିଟ୍ 50 ମିନିଟ୍ ଧରେ ଏଠି ମାନେ ଠିଆ ହେଇଛୁ। ଏକଥା ମଧ୍ୟ ଆମେ ଜିଓ ଅଫିସରଙ୍କର ଜଣେ ଅଛନ୍ତି ଅମିୟ କୁମାର ଦାସ, ତାଙ୍କୁ ବାରମ୍ବାର ତାଙ୍କ ଲୋଚନକୁ ଦୃଷ୍ଟିଗୋଚର କରୁଛୁ। ସିଏ ମଧ୍ୟ ଆମକୁ କେବଳ ଲୋକମାନେ ଆମକୁ ସରକାରଙ୍କର ନିୟମ ସଦାବେଳେ ଆମ ସରକାର କହୁଛନ୍ତି ସହାନୁଭୂତି ଲୋକଙ୍କ ପାଇଁ କାମ କର, କିନ୍ତୁ ସେ ଲୋକଙ୍କ ବିରୁଦ୍ଧରେ ଯାଇ କାମ କରୁଛନ୍ତି। ଗୋଟେ ହୋଟେଲର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କାମ ମାନେ ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି। ଥରେ ଏପରି ହେଇଥିଲା ଯେ ଆମର ଥରେ ଯେଉଁ ଆମ କଲୋନୀ ଯେଉଁ ରାସ୍ତା ବନ୍ଦ ହେଲା ପରେ ଆମେ କଲୋନୀ ଲୋକ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ମଧ୍ୟ ଏହା ଅନ୍ୟାୟ ବୋଲି କହିକି ଏବଂ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ କୋ 683 ନମ୍ବର ପ୍ଲଟ୍ରେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବାକୁ ଆଦେଶ ଦେଲେ ଏବଂ ସରକାରଙ୍କୁ ତାଙ୍କ ଜବାବ ମାଗିଲେ। ଦୀର୍ଘ 2 ବର୍ଷ ହେବ ସରକାର ତାଙ୍କୁ ଜବାବ ଦେଇପାରୁନାହାନ୍ତି।
ଏନେଇ ରାଉତରାୟ କଲୋନୀ ବାସିନ୍ଦା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ରିହାତି ଦେଶ ପ୍ରଦାନ କରିଛନ୍ତି। ଏହା ସତ୍ତ୍ୱେ ବି ହୋଟେଲ ମାଲିକ ରାସ୍ତା ଛାଡ଼ୁନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଏହାସହ ସେମାନଙ୍କୁ ଧମକ ମିଳୁଥିବା ନେଇ ମଧ୍ୟ ବରିଷ୍ଠ ନାଗରିକମାନେ କହିଛନ୍ତି। ମାମଲା ହାଇକୋର୍ଟକୁ ଯିବା ପରେ ସାଧାରଣ ପ୍ରଶାସନ ବିଭାଗର କିଛି ତଳିଆ କର୍ମଚାରୀ ହୋଟେଲ ମାଲିକଙ୍କ ସହ ମିଶି ପ୍ଲଟ ନମ୍ବର 679, 680, 693ରୁ ଗରିବ ଲୋକଙ୍କ ଘର ଉଚ୍ଛେଦ କରୁଛନ୍ତି ବୋଲି ମଧ୍ୟ ସଂଘ ଅଭିଯୋଗ କରିଛି। ତେଣୁ ତୁରନ୍ତ ଏହି ରାସ୍ତା ଛଡ଼ା ନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘର ଆବାହକ ବିଜୟ କୁମାର ପାଣି, ତାରାପ୍ରସାଦ ପଟ୍ଟନାୟକ, ପ୍ରଭାତ ରାଉତରାୟ, ମଜର ଅଲ୍ଲୀ, ଠାକୁର ବାବୁ, ସଞ୍ଜୟ ନାୟକ, ସଞ୍ଜୟ ପାଣି ଓ ପ୍ରଦୀପ୍ତ କୁମାର ରାଉତରାୟ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
କିନ୍ତୁ ଇନ୍ the mean time ସେଇ ଅମିୟ କୁମାର ଦାସ ଜଣେ ଅମିନ ବ୍ୟକ୍ତି, ଯିଏ ବହୁତ ଧୁରନ୍ଧର, ତାଙ୍କର ମଧ୍ୟ ବହୁତ ମାନେ ଭୁବନେଶ୍ୱର ବହୁତ ଗୁଡ଼ିଏ ତାଙ୍କର ସରକାରୀ ସମ୍ପତ୍ତି ସେ ବହୁତ ମାଡ଼ି ଜାଗା ମାଡ଼ି ବସିଛନ୍ତି। ସିଏ ତାଙ୍କର ସରକାର ମାନେ ଉପରିସ୍ଥ ଅଫିସରଙ୍କୁ ସଠିକ୍ ତଥ୍ୟ ନ ଜଣାଇ ବିଭିନ୍ନ ପ୍ରକାର ସଲା ହୋଟେଲରେ ସଲାସୁତୁରା କରି ଅନ୍ୟ ଯେଉଁ ଦୁଇଟା ଘର ଭାଙ୍ଗିବାରେ ସେ ମାନେ ଆସିଥିଲେ, ଯେଉଁଟାକି ସେଇ ଯେଉଁ ଘର ଦୁଇଟା ଭାଙ୍ଗିବାକୁ ଆସିଥିଲେ, ସେ ଦୁଇଟା ଘର ମଧ୍ୟ ସେମାନେ ବହୁତ 50-60 ବର୍ଷ ଅଛନ୍ତି ଏବଂ ତାଙ୍କର ମଧ୍ୟ ହାଇକୋର୍ଟରେ ରହିତାଦେଶ ଅଛି, ନ ଭାଙ୍ଗିବା ପାଇଁ ରହିତାଦେଶ ଅଛି ଏବଂ ସେଗୁଡ଼ାକ ସବୁ ଭାରତ ପାକିସ୍ତାନ ଯୁଦ୍ଧ ବିଭାଜନ ସମୟରେ ସେମାନଙ୍କୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ତତ୍କାଳୀନ ଓଡ଼ିଶା ସରକାର ସେମାନଙ୍କୁ ବାସସ୍ଥାନ ଏବଂ ତାଙ୍କର ଇଏ ନିଜେ ଚଳିବା ପାଇଁକା ତାଙ୍କୁ ରହିବା ପାଇଁ ବନ୍ଦୋବସ୍ତ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ବାରମ୍ବାର ତାଙ୍କୁ ଧମକ ଦେଇ ଭାଙ୍ଗିବାକୁ ଆସୁଛନ୍ତି। ଆମର ରାସ୍ତା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମ ରାସ୍ତା ପାଇଁ ଆମେ ବହୁତ ସମସ୍ୟାର ଉପଭୋଗ କରୁଛୁ। ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଠିକ୍ ସମୟରେ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ, ସ୍କୁଲର ବସ୍ ଅଟୋ ମଧ୍ୟ ଆମ ଘରକୁ ପିଲାଙ୍କୁ ନେବାକୁ, ଛୋଟ 2 ବର୍ଷ 3 ବର୍ଷ ପିଲାଙ୍କୁ ନେବାକୁ ଆସିବାକୁ ମନା କରୁଛନ୍ତି। ନାଇଁ, ଆପଣ ଆସିକି ମୁଖ୍ୟ ମେନ୍ ରୋଡ଼ କଟକ ରୋଡ଼ରେ ଆମକୁ ଛାଡ଼ିକି ଯାଆନ୍ତୁ, ଆମେ ସେ ଗଳି ଭିତରେ ଯାଇପାରିବୁନି, ଗଲେ ଥରେ ଗଲେ ଆମେ ଫସି ଯାଉଛୁ। ଏପରି ବିଭିନ୍ନ ପ୍ରକାର ସମସ୍ୟା ଦେଉଛି। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ଯେଉଁ ରାସ୍ତାଟି ସରକାର ତାଙ୍କୁ ଦେଇ ଦେଇଛନ୍ତି ଇଏ କରି, ସେଇ ରାସ୍ତାର ତଳେ ଆମର ପାଣି କଲୋନୀର ମୁଖ୍ୟ PHD line ଯାଇଛି, ମାନେ ପାଣି ପାଇପ୍ଟା ସେଇ ରାସ୍ତା ତଳେ ଯାଇଛି। ବର୍ତ୍ତମାନ ପାଣି ପାଇପ୍ ଖରାପ ହେଲେ ମଧ୍ୟ ଆମେ ଆମ ରାସ୍ତାଟାକୁ ସଜାଡ଼ି ପାରୁନାହୁଁ। ପାଣି ପାଇପ୍ ବାଲା ଆସି ଗଲାବେଳକୁ ହୋଟେଲ ବାଲା ମନା କରୁଛି।
ଜାଗା କ'ଣ ପୁରା ତାଙ୍କ ନାଁରେ କାଗଜପତ୍ର?
ତାଙ୍କ ନାଁରେ କାଗଜପତ୍ର କରିଦେଇଛନ୍ତି।
ଲିଜରେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦେବୁ, ଆମ ରାସ୍ତା ନାହିଁ, ଆମକୁ ରାସ୍ତା ତ ପୁଣି ଦେବେ। ଆମ ରାସ୍ତା, ଆମ ପୂର୍ବ ରାସ୍ତା, ଆମକୁ 683 ରାସ୍ତା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମକୁ ରାସ୍ତା ଦିଆଯାଉ।
ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।